Class 8 Odia medium follow up lesson, face mask fool the Bengal tigers. ମୁଖା, ଫେସ୍ରେ ଯେଉଁ ଆମର ମୁଖା ଥାଏ, ମାସ୍କ, ତାହା କିଭଳି ବେଙ୍ଗଲ ଟାଇଗରକୁ ବୋକା ବନାଏ, ତାହାକୁ ନେଇକି ଏ ବିଷୟଟି ଅଛି। ଏହାକୁ ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ସ୍କେୟାରକ୍ରୋ ପାଳଭୂତ ବିଷୟରେ ପଢ଼ିଥିଲୁ, ଯେଉଁଟାକି ସାଧାରଣତଃ ଚାଷୀମାନେ କୁଆ ଏବଂ ଅନ୍ୟ ପଶୁମାନଙ୍କୁ ଘଉଡ଼ାଇବା ପାଇଁ ପାଳଭୂତ ତିଆରି କରିଥାନ୍ତି। ସେହିପରି ଫେସ୍ ମାସ୍କ ମଧ୍ୟ କ'ଣ ବେଳେବେଳେ କ'ଣ ହେଇଥାଏ, ବାଘମାନଙ୍କୁ ଘଉଡ଼ାଇବା ପାଇଁ ଏହି ମୁଖା ତିଆରି କରାଯାଇଥାଏ। ତାହେଲେ ଏହାକୁ ନେଇକି ବହୁତ ସୁନ୍ଦର ବିଷୟଟି। ତାହେଲେ ଷ୍ଟାର୍ଟ କରିବା। Paragraph 1. Sundarban is the Ganga's delta in India. କ'ଣ? ସୁନ୍ଦରବନ ହେଉଛି ଆମ ଭାରତର ଗଙ୍ଗା ନଦୀର ଡେଲ୍ଟା। ଡେଲ୍ଟା କ'ଣ ନା ଡେଲ୍ଟା ତ୍ରିକୋଣ ଭୂମି, ଦୁଇ ପଟୁ ନଦୀ ଯାଇଥିବ ଏବଂ ଯାହା ତିନିକୋଣିଆ ଆକାର ଭୂମି ହେଇଥିବ, ସେଇଟା କ'ଣ ନା ସୁନ୍ଦରବନ। ଚିତ୍ରରେ ଦେଖିପାରୁଥିବ, ଏହା ହେଉଛି ସୁନ୍ଦରବନର ଡେଲ୍ଟା, ତ୍ରିକୋଣୀୟ ଭୂମି, on the border of Bangladesh, ଯେଉଁଟାକି ବାଂଲାଦେଶ ବର୍ଡ଼ରରେ ଅଛି, where the Gangas falls into the Bay of Bengal, ଯେଉଁଠାରେ କି ଗଙ୍ଗା ନଦୀ ବଙ୍ଗୋପସାଗରରେ ପଡ଼ିଅଛି। There is a vast stretch. There is କେଉଁଠାରେ ନା ସୁନ୍ଦରବନରେ, ସେଠାରେ ଭାଷ୍ଟ ଷ୍ଟ୍ରେଚ୍, ତା ଅର୍ଥ ହେଉଛି ବହୁ ଅଞ୍ଚଳରେ ପ୍ରସାରିତ। କ'ଣ ପ୍ରସାରିତ ଅଛି? Of reserve mangrove forest. Reserve ହେଉଛି ସଂରକ୍ଷିତ, ମ୍ୟାନଗ୍ରୋଭ୍ ଫରେଷ୍ଟ ହେଉଛି ଯେଉଁ ଗଛ ଗୁଡ଼ିକ ତା ଚେର ଗୁଡ଼ିକ ଉପର ଆଡ଼କୁ ହୋଇଥାଏ, ସେହି ଗଛର ଜଙ୍ଗଲ ବହୁତ ଅଞ୍ଚଳରେ ପ୍ରସାରିତ ହୋଇଛି। କଟ୍ ବାଇ ରିଭର୍ସ, ବହୁତ ନଦୀ ଅଛି, ଆଣ୍ଡ କ୍ରିକ୍ସ, ଛୋଟ ଛୋଟ ନଦୀ ଗୁଡ଼ିକ ଅଛି। No one lives there, ସେଠାରେ କେହି ବି ରୁହନ୍ତି ନାହିଁ। ବଟ୍ କିନ୍ତୁ the people from nearby places, ଲୋକମାନେ, ନିୟର ବାଇ ପ୍ଲେସେସ୍ ପାଖ ଅଞ୍ଚଳର ଲୋକମାନେ, go into this reserve area, ସେହି ଅଞ୍ଚଳକୁ ଯାଆନ୍ତି, ସେହି ସଂରକ୍ଷିତ ଜଙ୍ଗଲକୁ ଯାଆନ୍ତି, ଟୁ କେଚ୍ ଫିସ୍, ମାଛ ଧରିବା ପାଇଁ, collect honey and wood, collect ସଂଗ୍ରହ କରିବା, ମହୁ ଏବଂ କାଠ ସଂଗ୍ରହ କରିବା ପାଇଁ ଯାଆନ୍ତି। The problem has been not only a reserve mangrove forest but also reserve forest for, କ'ଣ କୁହାଯାଉଛି? ଅସୁବିଧା ଏହା ନୁହେଁ, ଅସୁବିଧା କ'ଣ ଯେ ରିଜର୍ଭ ମ୍ୟାନଗ୍ରୋଭ୍ ଫରେଷ୍ଟ, ଏହା କେବଳ ମ୍ୟାନଗ୍ରୋଭ୍ ଫରେଷ୍ଟ, ସେଇ ଗଛ ଯେଉଁ ଚେର ଉପରକୁ ଉଠିଥାଏ, ସେଇ ଗଛର ଏହା ସଂରକ୍ଷିତ ଅଞ୍ଚଳ ନୁହେଁ। ତା ଛଡ଼ା କ'ଣ ଏହା ରିଜର୍ଭ ଅଛି, ସଂରକ୍ଷିତ ଅଛି କେଉଁମାନଙ୍କ ପାଇଁ? ଦ ରୟାଲ ବେଙ୍ଗଲ ଟାଇଗର, ସେଠାରେ ରୟାଲ ବେଙ୍ଗଲ ଟାଇଗର୍ସ ମାନେ ମଧ୍ୟ ଅଛନ୍ତି। ସିନ୍ସ 1973, 1973ରୁ। About 500 Royal Bengal tigers live there. ଏଠାରେ ପାଖାପାଖି 500 ରୟାଲ ବେଙ୍ଗଲ ଟାଇଗର ରୁହନ୍ତି। Next, compare to the other tiger. Compare ଅର୍ଥ ହେଉଛି ତୁଳନା କରିବା। ଅନ୍ୟ ବାଘଙ୍କ ସହିତ ଯଦି ତୁଳନା କରାଯାଏ, the Royal Bengal tigers are bigger. ଅନ୍ୟ ବାଘ ସହିତ ତୁଳନା କଲେ କ'ଣ ପାଇବା ନା ରୟାଲ ବେଙ୍ଗଲ ଟାଇଗର ଅନ୍ୟ ବାଘ ଅପେକ୍ଷା ବିଗର, ବଡ଼, ଷ୍ଟ୍ରଙ୍ଗର, ଶକ୍ତିଶାଳୀ, ଆଣ୍ଡ ମୋର୍ ଡେଞ୍ଜରିୟସ୍, ଆହୁରି ବହୁତ ଭୟାନକ ମଧ୍ୟ। While the other tiger normally do not attack people, ଅନ୍ୟ ବାଘମାନେ ସାଧାରଣତଃ କ'ଣ ଲୋକମାନଙ୍କୁ ଆକ୍ରମଣ କରନ୍ତି ନାହିଁ। These tigers do, କିନ୍ତୁ ରୟାଲ ବେଙ୍ଗଲ ଟାଇଗର ମାନେ ଆକ୍ରମଣ କରନ୍ତି। They even swim in river, ସେମାନେ ଏପରିକି ପହଁରି ମଧ୍ୟ ପାରନ୍ତି, ଆଣ୍ଡ କ୍ଲାଇମ୍ବ ଅ ବୋଟ୍ସ, ବୋଟ୍କୁ ଚଢ଼ିଯାଆନ୍ତି, ଟୁ ଆଟାକ୍ ଫିସରମ୍ୟାନ୍, ଏବଂ ଫିସରମ୍ୟାନ୍କୁ, ମାଛ ଧରାଳିକୁ ଆକ୍ରମଣ କରିଥାନ୍ତି। Thus the problem is how to save such people from these attacking Royal Bengal tigers. ତେଣୁ ଏଠାରେ କ'ଣ କୁହାଯାଉଛି? ତେଣୁ ଅସୁବିଧା ଏଇଟା ଯେ ସେଠାରେ ଥିବା ଲୋକମାନଙ୍କୁ କିଭଳି ଏଇ ରୟାଲ ବେଙ୍ଗଲ ଟାଇଗର କବଳରୁ ରକ୍ଷା କରାଯିବ। There were many plans. କ'ଣ ପ୍ଲାନ୍? ସେ ଯୋଜନା ଗୁଡ଼ିକ କ'ଣ? ଯୋଜନା ହେଉଛି ନା ରୟାଲ ବେଙ୍ଗଲ ଟାଇଗର ଠାରୁ କିପରି ଲୋକମାନଙ୍କୁ ରକ୍ଷା କରାଯିବ, ବହୁତ ପ୍ଲାନ୍ ଥିଲା। But only one of them has become successful. କିନ୍ତୁ ସେଇ ମଧ୍ୟରୁ ଗୋଟେ ପ୍ଲାନ୍ ହିଁ ସଫଳ ହୋଇଥିଲା। ସେ ପ୍ଲାନ୍ଟି କ'ଣ? It was found that these tigers attack people only from behind. ଏହା ସୂଚନା ମିଳିଥିଲା ଯେ, ଦେଖାଯାଇଥିଲା ଯେ ଏହି ବାଘମାନେ, this tiger attack only from behind, ପଛପଟୁ ହିଁ ଆକ୍ରମଣ କରିଥାନ୍ତି, not from the front side, ସାମ୍ନା ପଟୁ ଆକ୍ରମଣ କରନ୍ତି। Is it possible to save humans with two front side with two faces? ସେମାନେ କ'ଣ, ବାଘମାନେ ସାଧାରଣତଃ ପଛପଟ ଦେଖି ଆକ୍ରମଣ କରିଥାନ୍ତି, କିନ୍ତୁ ଯଦି ପଛପଟଟା ବି ଆମେ ଯଦି ସାମ୍ନା ଭଳି ସାମ୍ନା ଫେସ୍ କରିଦେବା, ତାହେଲେ କ'ଣ ହେଇଯିବ? ଦୁଇଟି ସାମ୍ନା ସାଇଡ଼୍ ହେଇଯିବ। ଚିତ୍ରରେ ତୁମେ ଦେଖିପାରୁଥିବ, ପଛପଟଟା ବି ସାମ୍ନା ଭଳିଆ ଲାଗୁଛି ମାସ୍କ ୟୁଜ୍ କଲେ। ତାହେଲେ ଏଇଟା ତାଙ୍କର ପ୍ଲାନ୍ ଥିଲା। ଯଦି ହ୍ୟୁମନ୍ର have humans with two front side with two faces, ଯଦି ଦୁଇ ସାଇଡ଼୍ରେ ଦୁଇଟି ଫେସ୍ ରହିଯାଏ, ତାହେଲେ ବାଘମାନେ ଆକ୍ରମଣ କରିବେ ନାହିଁ। ତାହେଲେ ଏଇ ପ୍ଲାନ୍ଟି କିଏ ବାହାର କରିଥିଲା? A student of Science Club of Kolkata. A science କ୍ଲବ୍ର କୋଲକାତାର ଜଣେ ଷ୍ଟୁଡେଣ୍ଟ, ସେ ମତ ଦେଇଥିଲା, ଏ ୱେ, ଏଇ ଉପାୟଟି କହିଥିଲା, to wear human mask on the back side of one's head. ପଛପଟେ ଯଦି ସାମ୍ନା ଫେସ୍ କରିଥିବା ମାସ୍କ ଯଦି ଲଗାଯାଏ, ତାହେଲେ ଦୁଇ ପଟ ସାମ୍ନା ଫେସ୍ ହେବା ଭଳି ଦେଖାଯିବ ଏବଂ ବାଘ ଆକ୍ରମଣ କରିବ ନାହିଁ।
The Indian Forest Service Department has made 2500 masks for its 8,000 workers. ତେଣୁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଡିପାର୍ଟମେଣ୍ଟ କ'ଣ କଲେ? 2500ଟି ମାସ୍କ 8000 ୱାର୍କର ପାଇଁ ସେମାନେ ତିଆରି କଲେ। କ'ଣ ପାଇଁ? ତାଙ୍କର ବାଘମାନଙ୍କର ଗଣନା, ଜଙ୍ଗଲ ସୁରକ୍ଷା ପାଇଁ 8000 କର୍ମଚାରୀଙ୍କ ପାଇଁ ସେମାନେ 2500 ମାସ୍କ ତିଆରି କଲେ, ତାକି ବାଘମାନେ ଆକ୍ରମଣ କରିବେ ନାହିଁ। Who go inside the Sundarban Tigers Reserve to works. ଯେଉଁମାନେ କ'ଣ ସୁନ୍ଦରବନ ବାଘମାନଙ୍କୁ ଯେଉଁମାନେ ସଂରକ୍ଷିତ ରଖିଛନ୍ତି ଜଙ୍ଗଲ ସୁରକ୍ଷା, ସେଥିପାଇଁ ସେ 8000 ଲୋକମାନଙ୍କ ପାଇଁ 2500 ମାସ୍କ ତିଆରି କରାଗଲା। The local people have taken clues from them. ସେ କ'ଣ ହେଲା, ଏଇ ପ୍ଲାନ୍ଟି ଲୋକାଲ ଲୋକମାନେ ଯେ ଜାଣିଗଲେ, ଟେକେନ୍ କ୍ଲୁ, ସେମାନେ ସୂତ୍ର ପାଇଗଲେ ଯେ ଫରେଷ୍ଟ ସର୍ଭିସ୍ ଡିପାର୍ଟମେଣ୍ଟ ମାନେ ସେମାନେ ମାସ୍କ ଲଗାଉଛନ୍ତି। ତାହେଲେ ତାଙ୍କଠୁ ଦେଖିକି ଏମାନେ କ'ଣ କଲେ? And wear mask on the back side. ଏମାନେ ମଧ୍ୟ କ'ଣ କଲେ? ବ୍ୟାକ୍ ସାଇଡ଼୍ରେ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେ। No one wearing a mask so far has been attacked and killed by the tigers. ଏପରିକି ମୁଖା ପରିଧାନ କରିଥିବା କୌଣସି ବ୍ୟକ୍ତି ବାଘ ଆକ୍ରମଣର ଶିକାର ହୋଇନାହାନ୍ତି କିମ୍ବା କିଲ୍ଡ ବାଇ ଟାଇଗର୍ସ, କୌଣସି ବାଘ ଦ୍ୱାରା ମଧ୍ୟ କ'ଣ ଆକ୍ରମଣ ଶିକାର ହୋଇନାହାନ୍ତି। ତ ଏକ୍ଜାମ୍ପଲ୍, ବହୁତ ଏକ୍ଜାମ୍ପଲ୍ ରହିଛି। ଅଫ୍ not wiring mask, ଯଦି ଯେକୌଣସି କେହି ମାସ୍କ ଲଗେଇ ନାହାନ୍ତି ତାହେଲେ and getting killed are many, ବହୁତ ସେମାନେ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ମାସ୍କ ପିନ୍ଧିକି ଜଙ୍ଗଲକୁ ଯାଇଛନ୍ତି ତାଙ୍କୁ ଆକ୍ରମଣ ହେଇନି, ଆଉ ଯେଉଁମାନେ ମାସ୍କ ପିନ୍ଧିକି ଯାଇଛନ୍ତି, ସରି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କ ପ୍ରତି ବହୁତ ଆକ୍ରମଣ ହୋଇଛି। ତାହେଲେ ଏହା ଥିଲା ମାସ୍କ ଉପରେ ବିଷୟଟି।